ଖରାଦିନ ପାଇଁ ସରକାରଙ୍କ ପ୍ରସ୍ତୁତି, 24 ଘଣ୍ଟା ବିଦ୍ୟୁତ୍ ସରବରାହ ଜାରି ରଖିବାକୁ ନିର୍ଦ୍ଦେଶ। ସେପଟେ ଅଂଶୁଘାତ ମୁକାବିଲା ପାଇଁ ସରକାରଙ୍କ ପ୍ରସ୍ତୁତି। 31 ପୌରାଞ୍ଚଳ ପାଇଁ ପ୍ରସ୍ତୁତ ହେବ ସ୍ୱତନ୍ତ୍ର ହିଟ୍ ୱେଭ୍ ଆକ୍ସନ ପ୍ଲାନ୍। ବିଧାନସଭାରେ ଏଲ୍ପିଜି ତାତି। ଆଜି ଆରମ୍ଭରୁ ବିଜେଡି ଓ କଂଗ୍ରେସର ହଟ୍ଟଗୋଳ। ସୁରୁଖୁରୁରେ ଚାଲିପାରୁନି ଗୃହ। ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ। ଗ୍ୟାସ୍ ସିଲିଣ୍ଡର ସଙ୍କଟ ଭିତରେ କାଲି କଟକରେ ଆନ୍ଦୋଳନ କରିବ ବିଜେଡି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ, କଳା ବଜାର ରୋକିବାକୁ ସରକାର ଆଲର୍ଟ। ସତ ହେଲା କନକ ନ୍ୟୁଜ୍ର ଖବର, ଡବ୍ଲ୍ୟୁଓଡିସି ପାଇଁ ଟଙ୍କା ଯାଉଛି, ଖର୍ଚ୍ଚ ହେଉନି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର 2 ବର୍ଷର ରିପୋର୍ଟ ଖୋଲିଲା ପୁରା କାହାଣୀ। ସେପଟେ ସିଏଜିଙ୍କ ହାତରେ ଲକ୍ଷ୍ମୀ ବସ୍ ଫାଇଲ୍। ରାଜ୍ୟସଭା ନିର୍ବାଚନରେ ବିରୋଧୀଙ୍କୁ କ୍ରସ୍ ଭୋଟିଂ ଭୟ। ବିଜେଡି ପରେ କଂଗ୍ରେସ ବି ଜାରି କଲା ହ୍ୱିପ୍। 13ରୁ 16 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ନ ଛାଡ଼ିବାକୁ ନିର୍ଦ୍ଦେଶ। ଇରାକରେ ଥିବା ଆମେରିକା ଅଏଲ୍ ଟ୍ୟାଙ୍କର ଉପରେ ଡ୍ରୋନ୍ ଆକ୍ରମଣ। ଜଣେ ଭାରତୀୟଙ୍କ ମୃତ୍ୟୁ, 15 ଜଣ ସୁରକ୍ଷିତ ଉଦ୍ଧାର। ଆକ୍ରମଣ ପାଇଁ ନିଜକୁ ଦାୟୀ କଲା ଇରାନ। ମନ୍ଦିରରେ ପୁଣି କଳାକନା ବୁଲାଇଲେ ଦୁର୍ବୃତ୍ତ। କାକଟପୁର ଥାନା ବାଲିସାହି ଗ୍ରାମରେ ରାଧାକୃଷ୍ଣ ମନ୍ଦିରରୁ ଚୋରି। ମନ୍ଦିର କବାଟ ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ରୂପା ଅଳଙ୍କାର ସହ ଲୁଟିନେଲେ ଅନ୍ୟାନ୍ୟ ସାମଗ୍ରୀ। ଭାରସାମ୍ୟ ହରାଇ ଓଲଟିଲା ହାଇୱା, ଡ୍ରାଇଭର ଗୁରୁତର। ଡଷ୍ଟ ନେଇ ଯାଉଥିବା ବେଳେ କଟକ କିଶନନଗର ଅଞ୍ଚଳ ସବ୍ କେନାଲ ରୋଡରେ ଘଟିଛି ଦୁର୍ଘଟଣା। ଗଳିକନ୍ଦି ରାସ୍ତାରେ ଅବାଧରେ ଭାରୀଯାନ ଚଳାଚଳକୁ ନେଇ ଅସନ୍ତୋଷ ଲୋକ। ଆଠଗଡ଼ ବନଖଣ୍ଡ ମାନପୁର ସାପୁଆ ନଦୀ ପଠାରେ ହାତୀ ଫସିବା ଘଟଣା। ହାତୀ ଫସି ରହିଥିବାରୁ ନିଆଁ ଲଗାଇଲେ ଦୁର୍ବୃତ୍ତ। ହାତୀକୁ ଦେଖିବାକୁ ଲୋକଙ୍କ ଭିଡ଼। ଲୋକଙ୍କୁ ବୁଝାଇ ନାକେ ଦମ୍ ହେଲାଣି ବନ ବିଭାଗ। ଜଙ୍ଗଲ ଓ ଗାଁକୁ ବ୍ୟାପିଲା ଜମିନିଆଁ, ଆୟତ୍ତ କରିବାକୁ ନାକେ ଦମ୍ ଗ୍ରାମବାସୀ। ବୌଦ୍ଧ ଆଡ଼ଣୀଗଡ଼ ଗ୍ରାମରେ ଜଙ୍ଗଲକୁ ବ୍ୟାପିଲା ଜମି ନିଆଁ। ବନ ବିଭାଗ ପକ୍ଷରୁ ନିଆଁ ଲିଭା କାର୍ଯ୍ୟ ଜାରି। ଡ୍ରୋନ୍ ଖୋଜୁଛି ଜଙ୍ଗଲ ନିଆଁ। ଶିମିଳିପାଳକୁ ବନାଗ୍ନି କବଳରୁ ରକ୍ଷା କରିବା ପାଇଁ ବନ ବିଭାଗର ତତ୍ପରତା। ଡ୍ରୋନ୍ ବ୍ୟବହାର ଦ୍ୱାରା ନିଆଁକୁ ଖୋଜି ବାହାର କରୁଛନ୍ତି। ତୁରନ୍ତ ନିଆଁକୁ ଆୟତ୍ତ କରିପାରୁଛନ୍ତି ବନ ବିଭାଗ କର୍ମଚାରୀ।